ସାରା ରାଜ୍ୟରେ ବୋର୍ଡ ପରୀକ୍ଷା ବାତିଲକୁ ନେଇ ଛାତ୍ରଛାତ୍ରୀମାନେ ବିକ୍ଷୋଭ ଜାରି ରଖିଛନ୍ତି। ସେଥିରୁ ବାଦ୍ ପଡ଼ିନି ଭଦ୍ରକ ଜିଲ୍ଲା। ଆଜି ଭଦ୍ରକ ଛାତ୍ର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୋଭିଡ ନିୟମ ମାନି ବିକ୍ଷୋଭ ପ୍ରଦର୍ଶନ ସାଙ୍ଗକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଦାବି ଅନୁସାରେ ବହୁ ଛାତ୍ରଛାତ୍ରୀଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ବା କିଛି ପିଲାଙ୍କର ଇଣ୍ଟରନେଟ୍ର ଅସୁବିଧା ଥିବା ଯୋଗୁଁ ଅନଲାଇନରେ ପାଠପଢ଼ା ଠିକ୍ ହୋଇନାହିଁ ଓ ଅନଲାଇନରେ ପରୀକ୍ଷା ହେଲେ ବହୁ ପିଲା ପରୀକ୍ଷାରୁ ବଞ୍ଚିତ ହେବେ। ତେଣୁ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଉ, ନହେଲେ ଆମ କ୍ୟାରିୟର ନଷ୍ଟ ହୋଇଯିବ, କାରଣ କୋଭିଡ ମହାମାରୀ ପାଇଁ ଆଗରୁ ମଧ୍ୟ ପରୀକ୍ଷା ବାତିଲ ହୋଇଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଉତ୍ତପ୍ତ ଜଳବାୟୁକୁ ଖାତିର ନ କରି ନିଜର ଦାବି ପାଇଁ ଆସିଥିବା ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଶୁଣାଯାଉଛି ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ୟାରିୟରକୁ ନେଇ ଉଠିଥିବା ଅଭିଯୋଗ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଅନଲାଇନ୍ ଏଇ କ୍ଲାସେସ୍ କିଛି ବି ଭଲସେ କରାହେଇନାହିଁ। ଆମକୁ ବହୁତ ବହୁତ ଅନଇଜି ଫିଲ୍ ହେଇଛି। ଆମେ ଜମା ବି ପଢ଼ିପାରିନାହୁଁ। ଆମେ ସିନା ଟାଉନରେ ରହିଛୁ, କିନ୍ତୁ ଯେଉଁ ଛୁଆମାନେ ଆଉଟ୍ ଅଫ୍ ଟାଉନ୍ ଭିଲେଜ୍ ଏରିଆରେ ରହୁଛନ୍ତି, ତାଙ୍କର ଏତେ ଭଲ କ୍ଲାରିଟି ନେଟୱାର୍କ ନାହିଁ, ସେମାନେ ପଢ଼ି ନାହାନ୍ତି। ଆଉ କିଛି କିଛି ଟିଚର୍ ମାନେ ବି ଅଛନ୍ତି, ଯେଉଁମାନେ ତାଙ୍କ ଗାଁରେ ଥାଇକି ଆମକୁ ଅନଲାଇନ୍ କ୍ଲାସେସ୍ କରେଇଛନ୍ତି, ସେମାନଙ୍କର କ୍ଲାରିଟି ବିଲକୁଲ ବି ନାହିଁ ନେଟ୍ରେ। ଆମକୁ ବହୁତ ଇସ୍ୟୁ ହେଇଛି, ଝିଲଝିଲ ହେଇଛି ବହୁତ, ସେ ସ୍କ୍ରିନ୍ ବହୁତ ସ୍କ୍ରାଚ୍ ହେଉଛି, ଆମେ ଜମା ବି ପଢ଼ିପାରୁନାହୁଁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ୟା ତ ଆମ ଏକ୍ଜାମ୍ କ୍ୟାନସଲ୍ କରିଦିଅନ୍ତୁ, ନହେଲେ ଆମକୁ ଯେହେତୁ ଅନଲାଇନ୍ ପଢ଼ିଛନ୍ତି, ଆମର ଅନଲାଇନ୍ ଏକ୍ଜାମ୍ କରାନ୍ତୁ।
ଜିଲ୍ଲାପାଳ ଆପଣଙ୍କୁ କ'ଣ କହିଲେ ଯାଇଥିଲେ?
ଜିଲ୍ଲାପାଳ ଆମକୁ ସେଇଆକୁ ବୁଝେଇକି ପୁଣି ଛାଡ଼ି ଦେଉଛନ୍ତି ଯେ ତମ ଭବିଷ୍ୟତ, ତମ କ୍ୟାରିୟର। ଯଦି ଆମ ଭବିଷ୍ୟତ ଆମ କ୍ୟାରିୟର, ତାହେଲେ ଆମକୁ ଗୋଟେ ୱାନ୍ ଇୟର୍ ଦେଉଛନ୍ତି, ଦିଅନ୍ତୁ, ଆମର ଏକ୍ଜାମ୍ କ୍ୟାନସଲ୍ କରିଦିଅନ୍ତୁ, ଆମେ ଆର ବର୍ଷ ଏକ୍ଜାମ୍ ଦେବୁ। ଏମିତିରେ ଆମେ ଖରାପ ମାର୍କ ରଖିକି ଏକ୍ଜାମ୍ ଦେଇକି ଆମ କ୍ୟାରିୟର ବର୍ବାଦ କରିବା ପାଇଁ ଚାହୁଁନୁ।
ପ୍ରଶାସନ ଜରିଆରେ ଆପଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ସରକାରକୁ କହିବା ପାଇଁ ଚାହୁଁଛୁ, ଆମ ଏକ୍ଜାମ୍ ବାତିଲ କରନ୍ତୁ, ଆମର ଦରକାର ନାହିଁ ଏକ୍ଜାମ୍ ଦେବା। ଏମିତି ପଢ଼ିକି କାହିଁକି ଆମେ ଏକ୍ଜାମ୍ ଦେବୁ? ବାପା ମାଆଙ୍କ ନାଁ ପକେଇବୁ ନା କ'ଣ ଏମିତି ଏକ୍ଜାମ୍ ଦେଇକି?
ସାର୍, ଆମ ଭବିଷ୍ୟତ ଆମ ଉପରେ, ମାନେ ସେ ଆମ ହେଲ୍ପ କରିବେ। କିନ୍ତୁ ସାର୍, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ସବୁ ଟିଚର୍ସ ଖରାପ ନୁହନ୍ତି, ସବୁ ଟିଚର ବେଷ୍ଟ ଅଛନ୍ତି, ସେମାନେ ତାଙ୍କ ବେଷ୍ଟ ଦେଉଛନ୍ତି। କିନ୍ତୁ ସାର୍, ଅଫଲାଇନ୍ରେ ସେମାନେ ବେଷ୍ଟ ଦେଇପାରିବେ, ଅନଲାଇନ୍ରେ ସେମାନେ ଦେଇପାରିବେନି। ଅନଲାଇନ୍ରେ ସେମାନେ ଜାଣିନାହାନ୍ତି ଡାଟା କେଉଁଠି ଅନ୍ ହେବ। ସେମାନେ ଆମକୁ ପଚାରୁଛନ୍ତି କ୍ଲାସ୍ ମଧ୍ୟରେ କି ଡାଟା କେମିତି ଅନ୍ କରାହେବ। ସାର୍, ସେମାନେ ଭଲ ଭାବରେ ଜାଣିନାହାନ୍ତି। ଆଉ ସମସ୍ତଙ୍କ ପାଖରେ ମୋବାଇଲ୍ ନାହିଁ। ଆପଣଙ୍କ ପାଖରେ ମୋବାଇଲ୍ ଅଛି, ଏବେ ଟାଇମ୍ରେ ଗେମ୍ ଖେଳୁଛନ୍ତି। ସାର୍, ଗେମ୍ ପାଇଁ ସମସ୍ତ ଖରାପ ମୋବାଇଲ୍ ଅଛି, ସେଥିରେ କ୍ଲାସ୍ ଡିସପ୍ଲେ ଭଲସେ ଦେଖାଯାଉନି। ଆମେ ଅଫଲାଇନ୍ରେ ଯେମିତି ପାଠ ପଢ଼ିପାରିବୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା, ଆମେ ଏକ୍ଜାମ୍ କ୍ୟାନସଲ୍ ହଉ, ଆମେ exam class sir, class 10 ଛୁଆ ଆମ ସାଙ୍ଗରେ ତାଙ୍କ ମାନେ ସ୍କୁଲ ଖୋଲା ହେଲା, ଆମ ସାଙ୍ଗରେ ତାଙ୍କ ସ୍କୁଲ ବନ୍ଦ ବି ହେଲା, କିନ୍ତୁ ତାଙ୍କ ଏକ୍ଜାମ୍ କ୍ୟାନସଲ୍ ହେଲା, ଆମ ଏକ୍ଜାମ୍ କ୍ୟାନସଲ୍ ହେଲାନି ସାର୍।
ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଆମ ଦାବି ଏଇଆ ରହୁଛି ଯେ ଆମ ଅନଲାଇନ୍
ତାଙ୍କର ମାନେ 100ଟା କ୍ଲାସ୍ ପାଇଁ ସମୀର ଦାସ କହିଥିଲେ, କିନ୍ତୁ ଆମର 100ଟା କ୍ଲାସ୍ ବି ହେଇନି। ଆମର 60ଟା କ୍ଲାସ୍ ପାଇଁ ଆମର ଅଫ୍ ହେଇଗଲା ଆମର ମାନେ କଲେଜ। ଆମେ କେମିତି ଏକ୍ଜାମ୍ ଦେବୁ?
ତ ଯାଇକି ଯେଉଁ କଲେକ୍ଟରଙ୍କ ସହିତ ଆପଣ ଭେଟିଲେ, କଲେକ୍ଟର ଆପଣଙ୍କୁ କ'ଣ କହିଲେ?
କଲେକ୍ଟର ସାର୍ ଆମକୁ କହିଲେ ଆପ୍ଲିକେସନ୍ ଦେଲେ, ତାପରେ ସେ କହିଲେ କି ଆମେ ବୁଝିବୁ। ତାପରେ ବୁଝିକି ସେ ଭିତରକୁ ଚାଲିଗଲେ। ଆଉ ଆମକୁ ସେ କହିଥିଲେ ସପୋର୍ଟ କରିବେ, କିନ୍ତୁ ଆମେ ଚାହୁଁଛୁ ସରକାର ଆମକୁ ସପୋର୍ଟ କରୁ।